ମାସେ କି 2 ମାସ ନୁହେଁ, ଦୀର୍ଘ 25 ବର୍ଷ ପରେ ହେବ ଘର ବାହୁଡ଼ା। ଶତ୍ରୁ ରାଷ୍ଟ୍ରରେ 20 ବର୍ଷ ଜେଲ୍ କାଟିବା ପରେ ମିଳିଛି ମୁକ୍ତି। ବିର୍ଜୁଙ୍କ ସ୍ୱାଗତ ପାଇଁ ଏବେ ଉତ୍ସବ ମୁଖର ହୋଇଛି ଜନ୍ମମାଟି। ଆପଣ ଦେଖୁଥିବା ଏହି ନାଚ ଗୀତର ଆସର କୌଣସି ଗଡ଼ ବିଜୟଠାରୁ କିଛି କମ୍ ନୁହେଁ। ଶତ୍ରୁ ରାଷ୍ଟ୍ର ପାକିସ୍ତାନରୁ ଘରକୁ ଫେରୁଛନ୍ତି ଗାଁ ପୁଅ ବିର୍ଜୁ କୁଲୁ। ବିର୍ଜୁଙ୍କ ସହ 25 ବର୍ଷ ପରେ ପରିବାର ଓ ଗାଁକୁ ଫେରିଛି ଖୁସିର ଲହରୀ। ହଜିଲା ଭାଇର ଘର ଲେଉଟାଣି ଖବର ଜାଣିବା ପରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜଙ୍ଗାଟୋଲି ଗାଁରେ ଆନନ୍ଦ କହିଲେ ନ ସରେ। 25 ବର୍ଷ ତଳେ ଘରୁ କୁଆଡ଼େ ଚାଲିଯାଇଥିଲେ ବିର୍ଜୁ। ଗତବର୍ଷ ଜଣାପଡ଼ିଥିଲା ବିର୍ଜୁ କୁଲୁ ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି। ଆଉ ଦୀର୍ଘ 20 ବର୍ଷ ପରେ ପାକିସ୍ତାନ ଜେଲରୁ ଗତମାସ 26ରେ ମୁକୁଳିଛନ୍ତି। ଏହାପରେ ସେ ୱାଘା ସୀମା ଦେଇ ଭାରତ ଫେରିଛନ୍ତି। ଏବେ ବିର୍ଜୁ ପଞ୍ଜାବ ଅମୃତସରର ଏକ କୋଭିଡ ହସ୍ପିଟାଲରେ ଅଛନ୍ତି। କ୍ୱାରେଣ୍ଟିନ୍ ଅବଧି ସରିବା ପରେ ସେ ଘରକୁ ଫେରିବେ ବୋଲି ସୂଚନା ମିଳିଛି। ଏବେ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଭାଇର ଫେରିବା ଖବର ଶୁଣି ବିର୍ଜୁଙ୍କ ଭଉଣୀ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ତେବେ ଦୁଃଖର ବିଷୟ, ଫେରିଲା ପୁଅ ବିର୍ଜୁଙ୍କୁ ଦେଖିବାକୁ ବାପା ମା ଆଉ ଇହଧାମରେ ନାହାନ୍ତି।
ନିଖୋଜ କହିଲେ ସେ 25 ବର୍ଷ ହେଉଥିଲା ସେତେବେଳେ ବାହାରିଥିଲା। ତାଙ୍କ ଏବେ ତା ଦିଦି ଅଛି, ବାହା ହେଇଛି, ସେଇଟା କୋକଡ଼ାରେ ଅଛି ଆଜ୍ଞା। ଆମେ ତ ସେ ଥାନା ବାବୁ ଆସିଥିଲେ, ସିଆଡ଼ନୁ ରିପୋର୍ଟଟା ଦେଇଥିଲେ ଆଉ ଆମ ଘର ଆସିଥିଲେ ଆଉ କହିଲେ ଏଇଟା ଫଟୋ ଗୁଡ଼ା ଦେଖେଇଲେ। ଏରା ଦେଖିକିନା କହିଲୁ ଯେ ସେଇଟା ମୋ ଭାଇ, ଦଦା ଆଉ ମା ଗିରା ବି ସବୁ ଦେଖେଇଲେ, ଚିହ୍ନି ପକାଇଲେ। ଆଉ ଆସୁ ଭଲ କିନା ଆସୁ, ସେଇଟା ଭାବିଲୁ ଆମେ।
ସେମାନେ ମୋ ମାମୁଁ ହେବେ। ଆମେ ତ ଜନ୍ମ ହେଇନଥିଲୁ ସେବେଳେ ହିଁ ସେ ଘରୁ ବାହାରି ଯାଇଥିଲେ। ତାଙ୍କ ମୁଣ୍ଡ କାମ କରୁନଥିଲା। ଗଲେ ସେଟା 20ରୁ 25 ବର୍ଷ ଭିତରେ ହିଁ। ଆଗରୁ ହିଁ ଆମକୁ କୁତ୍ରା ଥାନା IIC letter ଗୋଟେ ପଠେଇଥିଲେ କି ବିର୍ଜୁ କୁଲୁ କହିକି କେହି ଅଛନ୍ତି କି ଏଇ ଗାଁରେ କହିକି। ତ ଆମ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଅଜା ମାନେ ଅଛନ୍ତି, ସେମାନେ କହିଲେ କି ହଁ ଥିଲେ କହିକି। ବର୍ତ୍ତମାନ ସେ କେଉଁଠି ଅଛନ୍ତି ସେଇଟା ତ ଆମେ ଜାଣିନୁ କହିଲେ ବେଳେ ସେମାନେ ବତେଇଲେ କି ନାଇଁ, ତାଙ୍କୁ ପାକିସ୍ତାନରେ ଜେଲରେ ରଖାହେଇଛି କହିକି କହିଲେ। ହଁ, ମାମୁଁ ଆମେ ତ କେବେ ଦେଖିନୁ, ଆସୁଛନ୍ତି କହିକି ବହୁତ ଖୁସିରେ ଅଛୁ।
ବିର୍ଜୁ କୁଲୁ ନିଖୋଜ ନେଇ ସେତେବେଳେ ଥାନାରେ କୌଣସି ଅଭିଯୋଗ ହୋଇନଥିଲା। ତେଣୁ ତାଙ୍କ ଠିକଣା ପାଇବାରେ ଅସୁବିଧା ହୋଇଥିବା ସୁନ୍ଦରଗଡ଼ ଏସ୍ପି କହିଛନ୍ତି। ତାଙ୍କ ଫେରିବା ନେଇ ଦିଲ୍ଲୀ ରେସିଡେନ୍ସ କମିଶନରଙ୍କ ପାଖକୁ ପ୍ରଥମେ ଖବର ମିଳିଥିଲା। ତେବେ ବିର୍ଜୁଙ୍କ ଫଟୋ ପରିବାର ଲୋକଙ୍କୁ ଦେଖାଇବାରୁ ସେମାନେ ତାଙ୍କୁ ଚିହ୍ନି ପାରିଥିଲେ। ବିର୍ଜୁଙ୍କୁ ଫେରାଇ ଆଣିବାକୁ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମର ଗୋଟେ ଇନଫର୍ମେସନ୍ ଆସିଥିଲା ଫ୍ରମ୍ ରେସିଡେଣ୍ଟ କମିଶନର ଡେଲିଙ୍କ ଅଫିସରୁ ରିଗାର୍ଡ଼ିଂ ଜଣେ ବ୍ୟକ୍ତି ଯିଏ ଏକ୍ସପାଟ୍ରିଏଟ୍ ହେଇଛନ୍ତି, ବର୍ତ୍ତମାନ ଅମୃତସରରେ କୋଭିଡ଼ ସେଣ୍ଟରରେ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଟ୍ରେସ୍ କରିବା ପାଇଁ ଗୋଟେ ଆଡ୍ରେସ୍ ଆସିଥିଲା। ବେସ୍ଡ ଅନ୍ that ଆମ କୁତ୍ରା ପୋଲିସ ଟିମ୍ ତାଙ୍କର ଗାଁକୁ ଯାଇକି ତାଙ୍କର ଫ୍ୟାମିଲି ଆଉ ତାଙ୍କର ଭଉଣୀଙ୍କ ସହିତ ଯୋଗାଯୋଗ କରିଥିଲେ।
ଜଏଣ୍ଟ ରେସିଡେଣ୍ଟ କମିଶନର ମୋତେ ଫୋନ୍ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ବି ଆମେ ତାଙ୍କ ସହ କଥା ହେଲି। ସେ ବର୍ତ୍ତମାନ PSCରେ କ୍ୱାରେଣ୍ଟାଇନ୍ ଅଛନ୍ତି। ଆମେ ଯଥାଶୀଘ୍ର ଆଣିବାକୁ ଆମେ ଚେଷ୍ଟା କରୁଛୁ।
ବିର୍ଜୁ କେମିତି ନିଖୋଜ ହେଲେ ଏଯାଏଁ ତାହା ସ୍ପଷ୍ଟ ହୋଇପାରିନି। ପୁଣି ପାକିସ୍ତାନ ଜେଲରେ କିପରି ପହଞ୍ଚିଲେ ତାହା ମଧ୍ୟ ଏବେ ବି ପ୍ରଶ୍ନବାଚୀ ଭାବେ ଉଭା ହୋଇଛି। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।